ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି କେବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା 14ତମ କିସ୍ତି, ଆ ଉପରେ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଉ ଏକଥା ବି ଅପଡେଟ୍ ଆସିଛି, ଯଦି ଆପଣ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତାହେଲେ ଆପଣଙ୍କ ନାଁ କିଷାନ ଯୋଜନା ଲିଷ୍ଟରେ ଥିଲେ ବି ଆପଣଙ୍କୁ 14ତମ କିସ୍ତି ମିଳିବନି। ତ କ'ଣ ରହିଛି ସେ ଜିନିଷ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭାରତ ସରକାର ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତରିତ କରିଥିଲେ। ସେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସବୁ କୃଷକମାନଙ୍କ ପାଇଁ ବହୁତ ଲାଭବାନ ହେଉଛି। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏହି ପରିମାଣ 6000 ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ ମୁକ୍ତ ହୋଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ, ଅର୍ଥାତ୍ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ବର୍ଷକୁ ତିନୋଟି କିସ୍ତି ଆକାରରେ କୃଷକମାନେ କିଷାନ ଯୋଜନା ଟଙ୍କା ପାଇଥାନ୍ତି, 2000, 2000, 2000 କରିକି। ତେଣୁ ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେବେ ଆସିବ, ଆ ଉପରେ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତ ସରକାର ଜୁଲାଇ 15 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଅପଡେଟ୍ ଆସୁଛି। ଏହା ପୂର୍ବରୁ ଜୁନ 30 ପୂର୍ବରୁ ଏହି ଯୋଜନାର 14ତମ କିସ୍ତି ମିଳିବ ବୋଲି ଅପଡେଟ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇ ଜୁଲାଇ 15 ତାରିଖ କରିଦିଆଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏ ପରିସ୍ଥିତିରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯଦି ଆପଣ ଏହି କାମ ନ କରିବେ, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ଥିଲେ ବି ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। କାମଟି ହେଉଛି, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ eKYC ନ ହେଇଛି, ତେବେ ତୁରନ୍ତ ଯାଇକି eKYC କରିନିଅନ୍ତୁ। ଯଦି ଆପଣ eKYC ନ କରିବେ, ତେବେ ଆପଣଙ୍କୁ 14ତମ କିସ୍ତିର ଟଙ୍କା ମିଳିବ ନାହିଁ।